ତ ସାଙ୍ଗମାନେ, ଏଇଟା ହେଲା ଆମର ବାର୍ଥଡ଼େ ଦିନ, ମାନେ ଜାନୁଆରୀ 18 ସଣ୍ଡେ ମୋ ବାର୍ଥଡ଼େ। ମୋତେ ପୁରିଗଲା 26। ଆଉ ଏଠି ଆମେ ଯାଇଛୁ ମନ୍ଦିର, ଜଗନ୍ନାଥ ମନ୍ଦିର। ଆଉ ସାଙ୍ଗମାନେ, ମୋତେ ବହୁତ ସାରା ସମସ୍ତ ସାଙ୍ଗସାଥିମାନେ ଇନଷ୍ଟାଗ୍ରାମରେ, ଫେସବୁକ୍ରେ, ହ୍ୱାଟ୍ସଆପ୍ରେ ସମସ୍ତେ ମୋତେ ବହୁତ ସାରା ଆଶୀର୍ବାଦ କରିଛନ୍ତି। ସମସ୍ତଙ୍କୁ ଧନ୍ୟବାଦ। ତେଣୁକରି ତ ସମସ୍ତଙ୍କୁ thank you. ସେମିତି ଆଶୀର୍ବାଦ ସବୁବେଳେ ରହିଥାନ୍ତୁ, ରହିଥାଉ ମୋ ଉପରେ। ତ ଆମେ ଏଠି ଆସିକି ପହଞ୍ଚିଗଲୁ ଶିବ ମନ୍ଦିର। ଚାଲନ୍ତୁ, ଏଠି ପୂଜା ସାରିଲା ପରେ ଯିବା ଉପରକୁ ଜଗନ୍ନାଥ ମନ୍ଦିର। ଆପଣମାନେ ଭିଡ଼ିଓରେ ବନି ରୁହନ୍ତୁ। ଆଉ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କୁ ଠାକୁର ସବୁବେଳେ ଖୁସିରେ ରଖନ୍ତୁ।
ସେପଟେ ସାରିକି
1, 2, 3, start. ଆସ।
ଫଟୋ।
ଶୁଭୁନି। ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆଜି ହେଲା ରବିବାର, ଜାନୁଆରୀ 18 ତାରିଖ, ମୋର ଜନ୍ମଦିନ। ତ ଆଜି ମୋତେ ପୁରିଗଲା 26 ବର୍ଷ ହେଇଗଲି ମୁଁ 26 ବର୍ଷର। ତ ସାଙ୍ଗମାନେ, ଆମେ ଆସିଥିଲୁ ମନ୍ଦିର, ଏଠି ଶିବ ମନ୍ଦିର ଦର୍ଶନ ସରିଗଲା। ଏବେ ଯିବା ଆମେ ଜଗନ୍ନାଥ ମନ୍ଦିର। ଚାଲନ୍ତୁ, ଆଉ ଆପଣମାନେ ବି ଆଶୀର୍ବାଦ କରନ୍ତୁ, ଆଗକୁ ଆହୁରି କିଛି ଭଲ ଉନ୍ନତି କରୁ ଆଉ ଭଲସେ ଖୁସିରେ ରହୁ। ଆଉ ଆସନ୍ତୁ ଯିବା ମନ୍ଦିର, ଜଗନ୍ନାଥ ମନ୍ଦିର ଯିବା, ଆସନ୍ତୁ। ଏଠି ରହିଲେ ଶିବ ମନ୍ଦିର। ତ ହେଲା ଆମର ଠାକୁର ପୂଜା ସରିଗଲା। କ'ଣ ହବ ନା କ'ଣ? ଏଇଟା ତ ଇଏ କରାହେଇଛି, କାମ ବି ତଳେ ଚାଲିନି। ଏଇଟା ପ୍ରତିଷ୍ଠା ହେଲା ବୋଧେ କି କ'ଣ କି। ଏପଟେ ବଜରଙ୍ଗବାଲି। ସାଙ୍ଗମାନେ, ମନ୍ଦିର ସବୁ ସରିଲା। ଏଠି ଜଗନ୍ନାଥ ମନ୍ଦିର ଦର୍ଶନ ସବୁ ସରିଲା ଚାରିଆଡ଼େ। ଏବେ ଯିବା। ଆଉ ସରିଲା ଏବେ ଆମର ସବୁ ଦର୍ଶନ, ଯିବା।
ଦେଇଦେବେ।
ମୋତେ ହାପି ବାର୍ଥଡେ କହିନା ତ।
Happy birthday to. ରାତିରେ କହିଛି।
ଯାଉଛୁ ଆମେ ଏବେ। ଦିଆହେଲା, ଦିଆହେଲା, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ ରେ, ନାହିଁ, ନାହିଁ, ଆଉ ନାହିଁ। ତ ସାଙ୍ଗମାନେ, ଭିଡ଼ିଓ କିଛି ଆରମ୍ଭ କରିଥିଲି ମନ୍ଦିର ଯାଇକି ଆସିକି। ଆଉ ଏବେ ଟାଇମ୍ ଆସିକି 2:30, କିନ୍ତୁ ଏଯାଏ ମୁଁ ଖାଇନି, ଆଜି ବହୁତ ଲେଟ୍। ଆଉ ଏପଟେ ଆମର କଟାକଟି ଏବେ ଆରମ୍ଭ ହେବ, କାହିଁକି ନା ତ ସବୁଦିନ ତ ଆମ ଭାତରେ ଲେଖା ହେଉଛି ନା, ତ ଆମେ ସେଥିପାଇଁ ଆମର ଯାହା ବି ବାର୍ଥଡେ ହଉ କି ଆନିଭର୍ସରୀ, ଯାହା ବି ସ୍ପେଶାଲ୍ ଦିନ ବିରିୟାନୀ କରାହୁଏ, ସେଇଟା ବି ଭେଜ୍। ତ ଏବେ ଆମର କଟାକଟି ଆରମ୍ଭ ହେବ। ମୁଁ ଖାଇବି, ସମୀର କଟାକଟି କରିବ। ସମୀର ହେବ ଆମର ଆଜି ରୋଷେଇ। ଆଉ ନାଇଁ, ସମସ୍ତେ ମିଶିକି କରିବୁ। ଆଉ ସମୀର ମାମୁଁ, ତା ମାମୁଁ, ମୁଁ, ଆମେ ସମସ୍ତେ ମିଶିକି କରିବୁ। ତ ମୁଁ ଖାଇନି, ସମୀର ତ ଖାଇଛୁ ଭାତ। ସମୀର ଖାଇକି ପଳେଇ ଆଇଛି। ତ ଏବେ ମୁଁ ଆଳୁ ଭର୍ତ୍ତା ଟିକେ କରିଥିଲି, ଭାତ ଡାଲି ଆଳୁ ଭର୍ତ୍ତା ହିଁ କରାହେଇଛି, କାହିଁକିନା ଆଜି ତ ରାତିରେ ସ୍ପେଶାଲ୍ ହେବ। ତ ଏବେ ସାଧା ସିଧା ଖିଆ ହେବ। ଆଉ ତ ଏଇଠି ମୋର ଆଳୁ ଭର୍ତ୍ତା ବି ହେଇଗଲା। ଆଉ ଏବେ ଖାଇବୁ। ସମୀର ତାର କଟାକଟି କଲେ, ମୁଁ ସେତିକି ଭିତରେ ମୁଁ ବି ଖାଇକି ମୁଁ ବି ଟିକେ ସାହାଯ୍ୟ କରିବି ଜଲ୍ଦି ଜଲ୍ଦି। ଆଉ କାହିଁକିନା ଜଲ୍ଦି ଆମେ 7 8ଟା ଭିତରେ ହେଇଗଲେ ସାଙ୍ଗମାନେ କ'ଣ କି ଆମେ ମାନେ ସାର୍ ମ୍ୟାଡ଼ାମ୍ ମାନଙ୍କୁ ସମସ୍ତଙ୍କୁ ମାନେ ଦେଇଦେବୁ ଖାଇବା ପାଇଁ। ଆଉ ଲେଟ୍ ହେଲେ ସମସ୍ତେ ଖାଇଦେବେ ନା, ଲେଟ୍ ହେଲେ ସମସ୍ତେ ଖାଇଦେବେ ତାଙ୍କର। ତେଣୁକରି 8ଟା ଭିତରେ କଲେ ସମସ୍ତଙ୍କୁ ଦେଇଦେଲେ ତାଙ୍କର ଖାଇବେ। ଆଉ ତ ଘର ତ ଆମର ଏଠି ମାନେ ଜାଗା ନାହିଁ ନା, କମ୍ ଜାଗା, ତ ସମସ୍ତଙ୍କୁ ଡାକିକି ଏଠି ମାନେ ସେଲିବ୍ରେସନ୍ କରିବା ପାଇଁ ମୁସ୍କିଲ। ତେଣୁକରି ଆମେ ସାର୍ ମ୍ୟାମ୍ମାନଙ୍କୁ କାହାକୁ ଡାକୁନୁ, ତାଙ୍କ ଘରକୁ ହିଁ ମୁଁ ଯାହା ହେଲେ ଭଲ ମନ୍ଦ କଲେ ଘରକୁ ଯାଇକି ପାର୍ସଲ ଦେଇକି ପଳେଇ ଆସିଛି। ଆଉ ତ ଏମିତି କଥା। ଏବେ ମୋର ହେଲା ଆଳୁ ଭର୍ତ୍ତା, ଖାଇବା ଚାଲନ୍ତୁ, ତାପରେ କଟାକଟି ଆରମ୍ଭ ହେବ। ଏଇଟା ବୁତୁରେଇବା ନା କ'ଣ ସେଇଟା?
ହଁ।
ତ ଭାତ ଡାଲ, ସରି ସରି, କ'ଣ ହେବ ଆମର? ବିରିୟାନୀ, ଡାଲଚା ହେବ ଆଉ ଦହି ରାଇତା। ଆଉ ତ ଚାଲନ୍ତୁ, ଆଗ ମୁଁ ଖାଇସାରେ, ତାପରେ ଆଗକୁ ଦେଖିବା କେମିତି କ'ଣ କାର୍ଯ୍ୟକ୍ରମ ଚାଲୁଛି। ଆଉ କଟାକଟି ହେଇଯାଇଛି। ଏପଟେ ଏଇଟା ଗାଜର, ବିଟ୍, କ୍ୟାପ୍ସିକମ୍, ଆଉ ଏପଟେ ଛତୁ ରହିଲା ଆମର, ତାକୁ ବି ଧୁଆଇକି କଟା ହେଇକି ରଖାଯାଇଛି।
ଆଉ ଏପଟେ ଆମର ଚଣା ଚାଲିଛି, ଛଣା ଚାଲିଛି ଫୁଲକୋବି। ଫୁଲକୋବି ଛାଣିବାକୁ ଯେମିତି ପଡ଼ିବ। ତାପରେ ଆଳୁ, ଆଉ ଏପଟେ ରଖାହେଇଛି ବିନ୍ସ, ଆଉ ପନିର କଟା ହେଇନି, ପନିର ସାଇଡ଼୍ରେ ଅଛି, କଟା ହେଇନି। ଏପଟେ ଚାଲିଛି ମୋର ଛଣାଛୁଣି। ଛଣାଛୁଣି ସରିଲା ପରେ ଯାଇକି ଆରମ୍ଭ ହେବ ପୁଣି ମେନ୍ କାର୍ଯ୍ୟକ୍ରମ, ଆଉ ମାନେ ମ୍ୟାରିନେଟ୍ କରିକି ସବୁ ରେଡ଼ି କରାହେବ। ଆଉ ନିଜର ବାର୍ଥଡେ ନିଜେ ହିଁ ସବୁ କରିବାକୁ ପଡ଼ୁଛି। ହଉ, କ'ଣ କରିବା ଆଉ କ'ଣ କରିବା ସାଙ୍ଗମାନେ କୁହନ୍ତୁ? କରିବାକୁ ପଡ଼ିବ ଆଉ ନିଜର ସମସ୍ତଙ୍କ ପାଇଁ ବି କରିବା, ନିଜ ପାଇଁ ବି କରିବା, ଆଉ କ'ଣ। ବିନ୍ସ ଆଉ ଟିକେ ଆସିବ, ବିନ୍ସ ଆଉ ପନିର ଆଉ ଟିକେ ଆସିବ। ଆଉ ଗାଜର ତ ବେଶୀ ହେଲେ ମିଠା ହେଇଯିବ, ଭଲ ଲାଗିବନି। ତେଣୁ ଆସିବ ବିନ୍ସ ଆଉ ଟିକେ, ଆଉ ବିନ୍ସ ଆଉ ଟିକେ, ଆଉ ପନିର ଆଉ ଟିକେ। ଏଠି ଫୁଲକୋବି ଆଉ ଆଳୁ, ଏପଟେ ଛତୁ ପାଣି ମରିଗଲା, ପାଣି ପୁରା କେତେ ବାହାରିଲା ଦେଖନ୍ତୁ। ପୁରା କଢ଼େଇଟେ ଥିଲା ଛତୁ, 5-6 ପ୍ୟାକେଟ୍, ଦେଖନ୍ତୁ କେତେ ହେଲା। ମୁଁ ଭାବୁଥିଲି ଛାଣିବାନି ବୋଲି, କହିଲେ ଛାଣିଲେ ଭଲ ଲାଗିବ ବୋଲି କହିଲେ ତ, ତେଣୁ ବାଧ୍ୟ ହେଇକି ଛାଣିଲି, ଆଉ ନହେଲେ ମୁଁ ଛାଣିବିନି କହୁଥିଲି। ହଉ, ଟାଇମ୍ ସନ୍ଧ୍ୟା 6ଟା, ଏଯାଏଁ ଆମର କିଛି ବି ସଜବାଜ କିଛି ହେଇନି। ମୁଁ ମାନେ ଜୀବନର ପ୍ରଥମ ଥର ଆଜି ଯାଉଛି ପାର୍ଲରକୁ, ମୋତେ ହସ ବି ଲାଗୁଛି। ଚାଲନ୍ତୁ ଯିବା। ଚାଲିଛି ଛଣାଛୁଣି, ଏପଟେ ଚାଲିଛି ବିରିୟାନୀ ଚାଉଳ ମାନେ ପକାଇ ଯାଇଛି, ସେଟା ସିଝା ଚାଲିଛି। ଆରେ ମାନେ ଚାଉଳ ଅଛି, ପଡ଼ିବ ସେଠି, ପାଣି ଫୁଟା ହେଇଛି ଏଠି। ତ ସାଙ୍ଗମାନେ, ଜୀବନରେ ପ୍ରଥମ ଥର ଆଜି ପାର୍ଲର ମାନେ ପାର୍ଲର ତ ଆଗରୁ ଯାଇଛି, କିନ୍ତୁ ମେକଅପ୍ ହେଇନଥିଲି। ଚାଲନ୍ତୁ ଦେଖିବା କେମିତି କ'ଣ ଆଜି ମାନେ ଦେଖାଯାଉଛି ହେଲା। ତ ଦେଖ, ଟିକେ ଦେଖିଦିଅ, ଏପଟେ ଟିକେ ହାଇ କରିଦିଅ। ତ ଏଇଟା ହେଲା ଶିବାନୀ ମେକଅପ୍ ଆମର ଫୁଲବାଣୀ। ଯିଏ ବି ଫୁଲବାଣୀ ଅଛନ୍ତି ସେମାନେ ଆସିବେ। ଆଉ ମୁଁ ଦେଖେଇଦେବି ବାହାରୁ, ମାନେ କେଉଁଠି କେଉଁ ଲୋକେସନ୍ରେ ଅଛି। ଚାଲନ୍ତୁ ଷ୍ଟାର୍ଟ କରିବା ଏବେ। ଆଉ ପ୍ରଥମେ ମୁହଁ ଧୁଆ ସରୁଛି ଏବେ, ଚାଲନ୍ତୁ କ'ଣ କ'ଣ କରୁଛନ୍ତି ଦେଖିବା। ଆଉ ଆରେ
ହଁ, ଦେଖା ଦେଖା ଦେଖା। ଟିକେ ଆସ ଆସ, ଦେଖ ଟିକେ।
ବର ଚେଞ୍ଜ ହବା ଦରକାର।
ଦେଖ ଦେଖ, ଦେଖେଇବ ଦେଖେଇବ, ଦେଖାରେ ଦେଖ।
କହିଥିଲେ ଗୋଟେ ଡିଜେ ଦେଇଥାନ୍ତ।
କେମିତି ଦିଶୁଛି? ମୁଁ କାହା
ମା, ଆଉ କିଛି ଶବ୍ଦ ପାଟିରୁ ଶବ୍ଦ ବାହାରୁନାହିଁ।
ଖାଲି ଦେଖିକି।
ଶବ୍ଦ ବାହାରୁନାହିଁ ପାଟିରୁ।
I think she is crying.
ନାଇଁ, ବାହାରିବ କି ଆଉ?
ହଁ।
ପୁରା ତ ବୁଢୀ ହେଇକି ଆଇଛୁ।
ଡିଜେ ଗାଡ଼ି ଅସୁବିଧା ଅଭାବ ହେଲା ପୁରା, ନାଇଁ କି?
ହୁଁ।
ତ ସାଙ୍ଗମାନେ ଦେଖିଲେ, ମା ପୁରା ବୁଲି ବୁଲି ପୁରା ଚାହୁଁଛନ୍ତି ମୋତେ ପୁରା ଅଲଗା ପ୍ରକାର। ଦେଖନ୍ତୁ, ଅବଶ୍ୟ ମୁଁ ହେୟାରରେ କିଛି କରିନି, ଚୁଟି କିଛି କରିନି, ଖାଲି ମେକଅପ୍ ଯାହା ମୁହଁରେ ହିଁ ହେଇଛି। ଏଠି ବାବୁ ବି ଆସିଲେ, ତାଙ୍କ ସେ ବି ମୋତେ ମୁହଁ ପଛ କରିକି ରହିଛି। ଦେଖନ୍ତୁ, ସେ ଦେଖିଲା ପରେ କେମିତି ହେବେ ତାଙ୍କ ରିଆକ୍ସନ୍। ତାଙ୍କ ସେମିତି କିଛି ରିଆକ୍ସନ୍ ନଥାଏ ଆକ୍ଚୁଆଲି, ସେମିତି କିଛି ହୁଅନ୍ତିନି ସେ। ତ ଏଠି ସେ କିଏ ଜଣେ ଡାକୁଥିଲେ ବାହାରେ, ସେ ପଳେଇଲେ। କେମିତି ହେଲା ଆପଣମାନେ କହିବେ, କେମିତି ଲାଗିଲା। ଆଉ ଫୁଲ୍ ଭିଡ଼ିଓ ସାଙ୍ଗମାନେ ଆଗକୁ କେକ୍ କଟିଂରେ, ସେଇଟା ନେକ୍ସଟ ଭିଡ଼ିଓ ଦେଖିବେ, କାହିଁକିନା ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲା। ତ ସାଙ୍ଗମାନେ, ଏଇଟା ଭିଡ଼ିଓ ଅଲରେଡ଼ି 10 ମିନିଟ୍ ପାଖାପାଖି ହେଇଗଲା। ତ ଆର ଭିଡ଼ିଓରେ ଦେଖିବେ ଆପଣମାନେ କେମିତି କ'ଣ କେକ୍ କଟିଂ ହେଲା, କ'ଣ କ'ଣ ରୋଷେଇ ଆଇଟମ୍ ହେଇଥିଲା ଆଉ କ'ଣ କ'ଣ ଗିଫ୍ଟ ମିଳିଲା, ସବୁ ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବାକୁ ପାଇବେ। ତ ଏଇ ଭିଡ଼ିଓଟା କେମିତି ଲାଗିଲା ଆପଣ ନିହାତି କମେଣ୍ଟ ଜଣାଇବେ। ନେକ୍ସଟ ଭିଡ଼ିଓ ସବୁ ଆସିବ କେକ୍ କଟିଂ ୱିଥ୍ ଗିଫ୍ଟ କ'ଣ କ'ଣ ମିଳିଲା।